ବିରି 1 କପ୍ ନେଇଛି, ଚାଉଳ ହାଫ୍ କପ୍। ତାକୁ ବତୁରେଇ ନେଇଥିଲି। ଏବେ ଆକୁ ବାଟି ନେବା। ବିରି ଚାଉଳକୁ ବାଟି ନେଇଛି, ଅନୁସାରେ ଲୁଣ ଦେଇନେବି। କଳା ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁଯାକ ଗୁଣ୍ଡ କରି ନେଇଛି। ହାଫ୍ ଟି ସ୍ପୁନ୍ ଦେଇନେବା। ମିକ୍ସ କରିନେବା, ଫେଣ୍ଟି ନେବା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ନଡ଼ିଆକୁ କୋରେଇ ନେଇଛି, ଦେଇନେବି। ଗୁଡ଼ ଦେଇନେବି, ମସଲା ଗୁଣ୍ଡକୁ ଦେଇନେବି। ମିକ୍ସ କରିନେବା, ପୁର ପ୍ରସ୍ତୁତ କରିନେବା। ପୁରଟି ପ୍ରସ୍ତୁତ ହୋଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କ୍ଷୀର ହାଫ୍ ଲିଟର ନେଇଛି, ଏଥିରେ ଚିନି ଦେଇନେବା। କ୍ଷୀରଟି ଭଲ ଭାବରେ ଆମର ଫୁଟିଗଲାଣି, ସର ପଡ଼ିଗଲାଣି। ପ୍ୟାନ୍ ବସେଇ ନେଇଛି। ଗୋଟେ ସ୍ପୁନ୍ ଘିଅ ଦେଇନେବା, ଗୋଟେ ସ୍ପୁନ୍ ବ୍ୟାଟର ଦେଇନେବା, ନଡ଼ିଆ କୋରା ଦେଇନେବା, ଉପରେ ବ୍ୟାଟର ଦେଇନେବା, ତାକୁ ପୁରା କଭର କରିନେବା। ଏବେ ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଉଲଟେଇ ନେବା, ଆର ପଟକୁ ଉଲଟେଇ ନେବା। ଏବେ ପିଠାଟି ହୋଇଗଲାଣି। ଗରମ କରିଥିବା କ୍ଷୀରରେ ପକାଇ ନେବା ପିଠାକୁ। 10ରୁ 15 ମିନିଟ୍ ଛାଡ଼ି ନେବା କ୍ଷୀରରେ। ମୁଁ ଏଇଠି ଗୋଟେ ମାଟି ପାତ୍ରଟେ ନେଇଛି। ସର ପୋଳିକି ବାହାର କରିନେବା। କ୍ଷୀର ଦେଇ ନେବା, ତୁଳସୀ ପତ୍ର ଦେଇକି ଭୋଗ କରିନେବା ଜଗନ୍ନାଥଙ୍କ ପାଖରେ। 56 ଭୋଗ ମଧ୍ୟରୁ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ସରପୁଳିଟି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।